କ'ଣ ଆପଣମାନେ ଖୁସି ତ? ନମସ୍କାର। କ'ଣ ଆପଣମାନଙ୍କୁ ପିଜା ଖାଇବା ପାଇଁ ଇଚ୍ଛା ହେଉଛି? କ'ଣ ଲକଡାଉନ୍ ପାଇଁକା ପଇସାର ସର୍ଟେଜ୍, ପରିବା ଭଲ ଲାଗେନି, କିଛି ଚିଜି ଖାଇବାର ଅଛି, ଘରେ ବ୍ରେଡ଼୍ ବଞ୍ଚି ଯାଇଛି କି? ଚାଲନ୍ତୁ, ତା ପାଇଁ ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଗୋଟେ ମଜେଦାର ରେସିପି, ଯେଉଁଥିରେ କି ଘରେ ରହିଥିବା ବ୍ରେଡ଼୍ ବି ୟୁଜ୍ ହେଇଯିବ, ପରିବାକୁ ପରିବା ବି ଖାଇଦେବେ ବଟ୍ ଲିମିଟେଡ଼୍, ଆଉ ଚିଜି ଫୁଡ଼୍ ବି ଖାଇଦେବେ, ପିଜା ବି ଫ୍ଲେଭର୍ ଆସିଯିବ, ମାନେ ପିଜାର ବି ଫ୍ଲେଭର୍ ଆସିଯିବ, ଆଉ ପଇସା ବଞ୍ଚିଯିବ। କମାଲର ଜିନିଷ ନା? ବେଶୀ ଗପ ଗପ ନ ହେଇକି ଚାଲନ୍ତୁ ଜଲ୍ଦି ରେସିପିଟା ଷ୍ଟାର୍ଟ କରିବା। ମୁଁ ତ ୱେଟ୍ କରିପାରୁନି, ମୋ ପେଟରେ ବହୁତ ମୂଷା ଦୌଡ଼ିଲେଣି, ମାନେ ବହୁତ ବଡ଼ ବଡ଼ ମୂଷା ଦୌଡ଼ିଲେଣି। ଚାଲନ୍ତୁ ଗରମା ଗରମ କରିବା ଆଉ ଖାଇବା। ଟ୍ରଷ୍ଟ ମି, ବହୁତ ୟମି ହେବ ଆଉ ଏମିତି ବନିଯିବ। କମ୍। ଆରେ ଥୋଡ଼ି ନା ଆମେ ଏମିତି ଗେଟଅପ୍ରେ ଯିବା, ଘରେ ହିଁ ଅଛୁ ନା, କେଉଁ ବଡ଼ କମ୍ପିଟିସନକୁ ଯାଉନୁ। ତ ରୋଷେଇ ଘରକୁ ଯିବା ପୂର୍ବରୁ ମେନ୍ ଥିଙ୍ଗ, ଏ ଗରମ ଦିନରେ ନା ଚୁଟିକୁ ଟେକି ଟାକିକି ବାନ୍ଧିକି ଆଗେ ଯିବାକୁ ପଡ଼ିବ। ଏତେ ଶୋ କ'ଣ ପାଇଁକା ନା? Let's go.
Okay fine, joke apart, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି, ଖାଇବାର ଅଛି ନା। ତ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ଫ୍ରୋଜନ୍ ସ୍ୱିଟ୍ କର୍ନ, ଯେଉଁଟାକି ପୁରା ବରଫ ଭଳିଆ ଟାଣ ହେଇକି ଅଛି। ଆବାଜ ବି ଆପଣ ବୋଧେ ଶୁଣିନେଲେ। ତାକୁ ଆମେ ଆଗେ ବଏଲ୍ କରିବା। ଗୋଟେ କଲର୍ ଏଠି ଦେଖାହେଉଛି, ଦେଖନ୍ତୁ ମ୍ୟାଜିକ୍। ବଏଲ୍ କଲା ପରେ ସେ କେମିତି ତା କଲର୍ ଚେଞ୍ଜ କରିବ, ପୁରା ଗିରଗିଟ ଭଳିଆ। ଆଉ ତା ଦେହରେ ମୁଁ ଦେଲି ଲୁଣ ଆଉ ଚିନି। ଚିନି ଚାମଚେ ମାନେ ଗୋଟେ ଟେବୁଲ୍ ସ୍ପୁନ୍, ଆଉ ଲୁଣ ଗୋଟେ ଟେବୁଲ୍ ସ୍ପୁନ୍, ନର୍ମାଲି ଟି ସ୍ପୁନ୍ ହେଲେ ବି ଚଳିବ, ଖାଲି ଟେଷ୍ଟ ପାଇଁ। ତା କଲର୍ ଦେଖୁଛନ୍ତି ନା, ଚେଞ୍ଜ ହେଇଗଲା ଆଣ୍ଡ ସେ ବଏଲ୍ ହେଇକି ରେଡ଼ି ବି ହେଇଗଲା। ତ ରେସିପି ପ୍ରିପେୟାର କରିବା ପୂର୍ବରୁ ଆଗେ ଓଭନଟାକୁ ପ୍ରି ହିଟ୍ ତ ଡେଫିନେଟଲି କରିବାକୁ ପଡ଼ିବ। ତାକୁ ମୁଁ 200 ଡିଗ୍ରୀରେ ପ୍ରି ହିଟ୍ କରିବି, ସିଏ ବି ହାର୍ଡ଼ଲି 10 ଟୁ 15 ମିନିଟ୍ସ ହେଲେ ବି ଚଳିବ। ଆଣ୍ଡ ହଁ, ବେକ୍ରେ ଦେଇକି। ଆଣ୍ଡ ଏଇଠି ମୁଁ ମୋର ଇନଗ୍ରିଡ଼ିଏଣ୍ଟ ନେଇଗଲି, ଟିକେ ଶୋ ଅଫ୍ କଲି ତାର ଟିକେ ସ୍ଲୋ ମୋସନ୍ ସିନେମାଟୋଗ୍ରାଫି ଭିଡ଼ିଓ ନେଇକି। ଆଣ୍ଡ ମୁଁ କହିବି ଦେବି ମୋ ପାଖରେ କ'ଣ କ'ଣ ଅଛି, ବଟ୍ ଧୀରେ ଧୀରେ ପ୍ରୋସିଡ଼ିଓର ୱାଇଜ୍। ଆଣ୍ଡ ଏଠି ମୁଁ ଜଲ୍ଦି ଜଲ୍ଦି ପିଆଜରୁ ଆଗେ ଚୋପା ବାହାର କରିଦିଏ। ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଏଠି, ଯଦି ଆପଣଙ୍କୁ ଛୋଟବେଳ କଥା ମନେ ଥିବ, ଦେଖୁଛନ୍ତି ନା ଏଇଟା କେମିତିଆ ଡବଲ୍ ଡବଲ୍ ବାଲା ପିଆଜ, ଆକୁ କୁହନ୍ତି ଯାଆଁଳା ପିଆଜ ଆମର ଓଡ଼ିଆରେ, ରାଇଟ୍? କିଛି ବି ଦୁଇଟା ଲଗା ହେଇଥିବା ଜିନିଷକୁ ଯାଆଁଳା କୁହାଯାଏ। ତ ବୁଢ଼ୀ ମା ମାନେ କି ବୁଢ଼ା ବାପା ମାନେ କ'ଣ କୁହନ୍ତି, ଏଇରେ ଶୁଣୁ, ଏ ଯାଆଁଳା ପିଆଜ କି ଯାଆଁଳା ଆଳୁ କି ଯାଆଁଳା କଦଳୀ ବିଲକୁଲ ଖାଇବୁନୁ, ନହେଲେ ଭବିଷ୍ୟତରେ ଭାରି ପସ୍ତେଇବୁ, ଯାଆଁଳା ଛୁଆ ଯେ ହବ। ମୋର ଜେଜେମା ତ ମୋତେ କହୁଥିଲା। ତ ଛାଡ଼ନ୍ତୁ, କିଛି କିଛି ଛୋଟ ଛୋଟ ମେମୋରିଜ୍ ମନେ ପଡ଼ିଯାଏ ତ ସେୟାର କରିଦେଲି। ତାକୁ ମୁଁ ପୁରା ବଡ଼ ବଡ଼ ପିସ୍ରେ କାଟିଦେଲି କ୍ୟାପ୍ସିକମ୍ ଆଉ ପିଆଜକୁ। ଏବେ ମୁଁ ମୋର ଯେଉଁ ଅଛି ନା ଗ୍ରାଇଣ୍ଡ କରିବା ପାଇଁକା ହ୍ୟାଣ୍ଡ ଗ୍ରାଇଣ୍ଡର, ତା ଦେହରେ ସେଗୁଡ଼ାକୁ ସବୁ ପକାଇଦେଲି। ଏବେ ମୁଁ ପୁରା ଟାଣି ଟାଣିକି ତାକୁ ପୁରା ଫାଇନଲି ଚପ୍ କରିଦେବି। ଆଣ୍ଡ ଟିକେ ହେଇନି, କଞ୍ଚା ଅଛି, ମୁଁ ଦେଖେଇ ବି ଦେଉଛି ହାତ ହଲେଇକି। ଏବେ ହେଇଗଲା। ଆକୁ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିନେବା। ହଁ, ଏଇ ଷ୍ଟିଲ୍ ଜାଗାରେ ହିଁ ଟ୍ରାନ୍ସଫର୍ କରିବା, ଘରେ ଯେଉଁ ଜାଗା ଅଛି ସେଇଥିରେ ହିଁ ଟ୍ରାନ୍ସଫର୍ କରିବା, ନୁହେଁ କି ବଡ଼ ବଡ଼ ସେଫ୍ଙ୍କ ଭଳିଆ ୟା ଫିର୍ ଯେଉଁମାନେ ପ୍ରୋ ପୁରା ୟୁଟ୍ୟୁବରେ ୟା ଫିର୍ ଶୋ ଅଫ୍ କରୁଥିବେ, କାଚ କାଚ ବାଉଲରେ ନେଇକି, ପ୍ଲାଷ୍ଟିକ୍ ବାଉଲରେ ନେଇକି। ହଁ, ମୁଁ ଚାଲ ସେମାନଙ୍କ ଭଳିଆ ଟିକେ ଜାଇକା ଆଣିବା ପାଇଁକା ଖାଇବାରେ ସେଇଭଳିଆ ଟିକେ ଗୋଟେ ଫିଲ୍ ଦେବା ପାଇଁକା ମୁଁ ବି ତିନିଟା ଡିଫରେଣ୍ଟ ବାଉଲରେ ଯେଉଁ ପିଆଜ, କ୍ୟାପ୍ସିକମ୍, ସୁଇଟ୍ କର୍ନ, ପନିର ନେଇଗଲି। ଆଉ ଏଇଟା ହେଉଛି ମୋ ପିଟାରା, ଯେଉଁଥିରେ କି ଅଧାରୁ ବେଶୀ ଜିନିଷ ସରିଯାଇଛି।
ଆଣିକି ରଖିବାକୁ ବି ଟାଇମ୍ ଆଉ ନାହିଁ କି ଲକଡାଉନ୍ ପାଇଁକା ମିଳୁ ବି ନାହିଁ। ଏଇସବୁ ଜିନିଷ ଅଛି, ମେୟୋନିଜ୍ ଅଛି, ତାପରେ ଅଲ୍ ପର୍ପଜ୍ ସିଜନିଂର ମାନେ ଯେଉଁ ଅଛି ମିକ୍ସଟା, ତାପରେ ଅରିଗାନୋ ଅଛି, ବଟର୍ ଅଛି, କିଛିଟା ଡୋମିନୋଜ୍ରେ ମିଳିଥିବା ମାନେ ଛୋଟ ଛୋଟ ପାଉଚ୍ ବି ଅଛି, ଆଉ ମିଲ୍କ ମେଡ଼୍ ବି ଥାଏ ତା ଦେହରେ। ଆଉ ଏବେ ମୁଁ କିଛି ପିଆଜ ଆଉ ସୁଇଟ୍ କର୍ନ ନେଇଗଲି, ପନିର ନେଇଗଲି, ଆଉ ତା ଦେହରେ ସେ ଅଲ୍ ପର୍ପଜ୍ ସିଜନିଂଟାକୁ ମିଶାଇଦେଲି, କାହିଁକିନା ସେଥିରେ ଚିଲି ଫ୍ଲେକ୍ସ ବି ଥାଏ ଆଉ ଅରିଗାନୋ ବି ଥାଏ, ଗାର୍ଲିକ୍ର ଡେଫିନେଟଲି ଫ୍ଲେଭର୍ ଥାଏ ଆଉ ଲୁଣ ବି ଥାଏ। ତା ସହିତ ମୁଁ ଅରିଗାନୋ ବି ଏକ୍ସଟ୍ରା ଆଡ଼୍ କଲି, କଜ୍ ମୋତେ ଅରିଗାନୋ ପର୍ସନାଲି ବହୁତ ଭଲ ଲାଗେ। ଟିକେ ରେଡ଼୍ ଚିଲି ପାଉଡ଼ର ଦେଲି, like red chilli flakes, sorry. ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। You can C, ଏଇଠି ମାମା ସାଇଡ଼୍ରେ ବସିକି ବି ମୋତେ ଗାଇଡ଼୍ କରୁଛନ୍ତି, କଜ୍ ଏଇଟା ତାଙ୍କର ବି ଫେଭରାଇଟ୍ ଡିଶ୍ ନା। ବହୁତ ସୁନ୍ଦର ଦେଖାହେଉଛି ନା? ଏବେ ମୁଁ ନେଇଗଲି ଗୋଟେ ପରାତ, ମାନେ କାହାର ପରାତ, କଂସାର ପରାତ। ଆପଣ ଯେକୌଣସି ପ୍ଲେଟ୍ ଉପରେ ନେଇକି ବନ୍ଟାକୁ ରଖିକି କରିପାରିବେ। ମୋ ଘରେ ଏଇ ଦୁଇଟା ବନ୍ ବଞ୍ଚିଥିଲା, ଲାଇକ୍ ଚାରିଟା ଥିଲା, ମୁଁ ଦୁଇଟା ଭାଇକୁ ଦେଇଦେଇକି ଦୁଇଟା ମୋ ପାଇଁ ରଖିଥିଲି। ଆଣ୍ଡ ଏ ଦୁଇଟାରେ ଆମେ ତିନିଟା ପ୍ରକାର ଆଇଟମ୍ କରିବା without doing any kind of wastage. ଗୋଟେ ବନ୍କୁ ମୁଁ ପୁରା ହାଫ୍ ହାଫ୍ କରିଦେଲି, କାହିଁକି ନା ଏ ହାଫ୍ରେ ମୁଁ ଦୁଇଟା ଆଇଟମ୍ କରିବି। ଆଉ ଗୋଟେ ବନ୍କୁ ମୁଁ ମଝିରୁ ସ୍କୋୟାର କରିକି ଗାତ କରିକି କାଟି ନେବି। ଆଣ୍ଡ ହଁ, ବାଗେଇକି କାଟିବେ, କାହିଁକିନା ବ୍ରେଡ଼ରୁ ସାଇଡ଼ରୁ ଯଦି କଟିଗଲା ନା, ତ ଫିଲିଙ୍ଗସ୍ ଗୁଡ଼ା ବି ମାନେ ଭଲରେ ଦେଇ ହେବନି, ବାହାରିଯିବ। ବାହାର କରିକି ମୁଁ ତାକୁ ତା ଭିତରେ ଗୋଟେ ଛୋଟ କୂଅ କରିଦେଲି। ହଁ, ଟିକେ ମାନେ ଲାଗେ, କାମ ଟିକେ ଲାଗେ, ବଟ୍ ଯେତିକି କଷ୍ଟ କରିବା ସେତିକି ଭଲ ଖାଇବା ଖାଇବା। ଏବେ ମୁଁ ଗୋଟେ ବ୍ରେଡ଼ରେ ଟିକେ ପିଜ୍ଜାର ଯେଉଁ ଅଛି ଟପିଙ୍ଗସ୍ ତାକୁ ଲଗେଇବି। ମେୟୋନିଜ୍ ମୁଁ ଭିଭାର ୟୁଜ୍ କରୁଛି। ଏବେ ତ ମାର୍କେଟରେ ବହୁତ ସାରା ଭେରାଇଟିଜ୍ର ଆସିଗଲାଣି। ଘରେ ଆପଣଙ୍କର ଯେଉଁଟା ବି ଥିବ ଆପଣ ସେଇଟା ୟୁଜ୍ କରିଦେବେ। ଆଉ ଇଭେନ୍ if in case ଯଦି ପିଜ୍ଜା ଟପିଙ୍ଗସ୍ ମେୟୋନିଜ୍ ନାହିଁ ନା, ତ ଟିକେ ରେଡ଼୍ ଚିଲି ସସ୍ ଆଉ ଟମାଟୋ ସସ୍କୁ ମିକ୍ସ କରିକି ବି ଆପଣ ଲଗେଇ ପାରିବେ। ଟ୍ରଷ୍ଟ ମି, ତାର ବି ଫିଲିଂ ମାନେ ତାର ବି ଟେଷ୍ଟଟା ବି ବହୁତ ବଢ଼ିଆ ଆସେ। ଏବେ ମୁଁ ବଢ଼ିଆ ସେ ଲଗେଇଦେଲି। ଲାଗୁଛି ନା କିଛି କିଛିଟା ପିଜ୍ଜା ଭଳିଆ? ଏଇଟା ହେବ ମୋର ବ୍ରେଡ଼୍ ପିଜ୍ଜା। ଆଣ୍ଡ ତାପରେ ମୁଁ ଟପିଙ୍ଗସ୍ ଦେଲି, ସେଇ ଯେଉଁ ପନିର, ପିଆଜ, କ୍ୟାପ୍ସିକମ୍, ତାପରେ ଆଉ ସୁଇଟ୍ କର୍ନ ଆଉ ଚିଲି ଫ୍ଲେକ୍ସ, ଅରିଗାନୋ, ଏଇଟା ଯେଉଁ ମିକ୍ସ କରିଥିଲି ନା, ତାକୁ ଦେଲି। ଆଣ୍ଡ ହଁ, ଗୋଟେ କଥା, ଅଲରେଡ଼ି ଏ ସିଜନିଂରେ ହଉ, ଏ ଟପିଙ୍ଗସରେ ହଉ ନା, ଲୁଣ ପ୍ରେଜେଣ୍ଟ ଥାଏ, ତ ପ୍ଲିଜ୍ ଲୁଣ ଆଉ ଏକ୍ସଟ୍ରା ଦେବେନି, ବହୁତ ଲୁଣିଆ ହେଇଯିବ। ଆଣ୍ଡ ସେକେଣ୍ଡ ମୋଷ୍ଟ ଥିଙ୍ଗ, ଚିଜ୍ରେ ଲୁଣ ବହୁତ ଥାଏ, ତ ସେଥିପାଇଁକା ମୁଁ କହିଲି। ଆଣ୍ଡ ତା ଉପରେ ମୁଁ ଅଧିକ ଚିଜି କରିବା ପାଇଁକା ଟିକେ ଅଧିକ ମାତ୍ରାରେ ଦେଇଦେଲି ଚିଜ୍। ଆଣ୍ଡ ମୁଁ ମଜରେଲା ୟୁଜ୍ କରୁଛି। ଯଦି ଆପଣମାନଙ୍କ ପାଖରେ ଚେଡର ଅଛି ତ you can use that. And ଏବେ ଆଉ ଗୋଟେ ବନ୍ରେ ମୁଁ ଟିକେ ହର୍ବସ୍ ବାଲା ଅମୁଲର ଗାର୍ଲିକ୍, ମାନେ ସେଥିରେ ଗାର୍ଲିକ୍ ବି ଥାଏ ନା ଆଉ ହର୍ବସ୍ ବି ମିକ୍ସ ହେଇକି ଥାଏ, ତ ସେଇଟାକୁ ମୁଁ ଗୋଟେ ବାଉଲରେ ଆଗେ ନେବି, ତା ଦେହରେ ଟିକେ ଅଲ୍ ପର୍ପଜ୍ ସିଜନିଂକୁ ମିଶାଇବି। ତାପରେ ସେ ଯେଉଁ ଆଉ ଗୋଟେ ବନ୍ ଅଛି ନା ମୁଁ ହାଫ୍ କରିଥିଲି, ତା ଉପରେ ଗୋଟେ ଲେୟାର୍ ଆମେ ପେଷ୍ଟ ମାରିବା, ମାନେ ଗୋଟେ କୋଟ୍ ମାରିବା। ଆକୁ ଭଲ ଭାବରେ ଆଗେ ଆକୁ ମିଶାଇ ଦେବା। ଟିକେ ବଟରଟା ଟିକେ ଗୁଇ ଟାଇପ୍ର ହେଇଗଲା ମାନେ ସେ ବ୍ରେଡ଼୍ ଉପରେ ମାରିଦେବା। ଆଣ୍ଡ ଏଇଟା ଗାର୍ଲିକ୍ ବ୍ରେଡ଼୍ର ଫିଲ୍ ଦିଏ ଘରେ। ହଁ, ଯଦି ଆପଣ ଚାହିଁବେ ତ ଏକ୍ସଟ୍ରା ଗାର୍ଲିକ୍କୁ ବି ଛୋଟ ଛୋଟ ପିସ୍ରେ ଚପ୍ କରିକି ନହେଲେ ତାକୁ କଦ୍ଦୁକସ କରିକି ଲଗେଇ ପାରିବେ। କଜ୍ ଏଇ ଅଲ୍ ପର୍ପଜ୍ ସିଜନିଂରେ ମୁଁ ଆଗରୁ ବି କହିଲି ଗାର୍ଲିକ୍ ପ୍ରେଜେଣ୍ଟ ଥାଏ, ତ ସେଥିପାଇଁକା ମୁଁ ଆଉ ଏକ୍ସଟ୍ରା ଗାର୍ଲିକ୍ ଦେଲିନି। ଆଣ୍ଡ ଏବେ ତା ଉପରେ ଚିଜ୍ ଦେଇଦେଲି। ଆଣ୍ଡ ତା ଉପରେ ଟିକେ ଚାହିଁଲେ ଅରିଗାନୋ ବି ଦେଇଦେବେ, ଚିଲି ଫ୍ଲେକ୍ସ ବି ଦେଇଦେବେ। ହଁ, ମୁଁ ତ ଦେବି। ଏଥିରେ ବି କହି ରଖୁଛି, ଲୁଣ ବିଲକୁଲ ବି ଆଡ଼୍ କରିବେନି। ତାପରେ କହିବେ କ'ଣ ନା ଐଶ୍ୱର୍ଯ୍ୟା କହିଲାନି। ଏଇଟା ରଣବୀର ବ୍ରାର ଯେମିତି କୁହନ୍ତି, ମୁଁ ବି ଟିକେ ସେମିତି କହିଦେଲି। ହଁ, ଏବେ ମୁଁ ତା ଉପରେ ଟିକେ ଅରିଗାନୋ ସ୍ପ୍ରିଙ୍କଲ୍ କଲି ଆଉ ଟିକେ ଚିଲି ଫ୍ଲେକ୍ସ। ବିନା ରାଗରେ ଥୋଡ଼ି ନା ଖାଇବା ଭଲ ଲାଗେ। ଆଣ୍ଡ ଏ ଚିଲି ଫ୍ଲେକ୍ସ ଏତେ ବି ରାଗ ନୁହେଁ, ତ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ଦେଲି। ଆଣ୍ଡ ହେଇଗଲା ପରେ ବି ମୁଁ ତା ଉପରେ ଚିଲି ଫ୍ଲେକ୍ସ ସ୍ପ୍ରିଙ୍କଲ୍ କରିକି ଖାଇବି।
ଆଣ୍ଡ ଏବେ ଯେଉଁ ବଞ୍ଚିଛି ନା ପିଆଜ, କ୍ୟାପ୍ସିକମ୍, ଯେଉଁ ମିକ୍ସଟା ଆମେ ବନେଇଥିଲୁ ପ୍ରଥମେ, ତା ଦେହରେ ହିଁ ଚିଜ୍ ଆମେ ମିକ୍ସ କରିଦେବା। ମୁଁ ଗୋ ଚିଜ୍ର ଏଇଟା ୟୁଜ୍ କରୁଛି, କ୍ୟୁବ୍ ବାଲା, ଡାଇସ୍ ହେଇକି ଅଲରେଡ଼ି ଗ୍ରେଟ୍ ହେଇକି ଆସେ ପ୍ୟାକେଟ୍ରେ। ଆଣ୍ଡ ଆଗରୁ ମୁଁ ବ୍ରିଟାନିଆର ୟୁଜ୍ କରୁଥିଲି, କିନ୍ତୁ ଏବେ ମୁଁ ଗୋ ଚିଜ୍କୁ ପ୍ରମୋଟ୍ କରି, ମାନେ ପ୍ରମୋଟ୍ ନୁହେଁ, ଗୋ ଚିଜ୍କୁ ଟ୍ରାନ୍ସଫର୍ ହେଇଯାଇଛି, ମୋର ପ୍ରମୋସନ୍ ହେଇଯାଇଛି। ଆଉ ତା ଦେହରେ ମୁଁ ପ୍ଲେନ୍ ଭେଜ୍ ମେୟୋନିଜ୍ ମିଶାଇଲି ଆଉ କିଛି ପିଜା ଟପିଙ୍ଗସ୍ ମିଶାଇଲି। ଦୁଇଟାଙ୍କ ମିଶାଇଲେ ବି ଗୋଟେ ଲାଇଟ୍ ବାଲା ଫ୍ଲେଭର୍ ଆସେ, କିଛି ଡିଫରେଣ୍ଟ ଫ୍ଲେଭର୍ ଆସେ। ତାକୁ ଭଲକିନା ମିକ୍ସ କରିଦେବା। ମିକ୍ସ କରିକି ଆମେ ଯେଉଁ ଛୋଟ କୁଅଁଟା ବାହାର କରିଥିଲୁ ନା ଯେଉଁ ବନ୍ରୁ, ଏଇଠି ଏଇଟା ଠିକ୍ ଆରି ଭିତରେ ଆମେ ଭଲକିନା ପୂରେଇ ଦେବା। ଚାମଚରେ ପୁରା ଷ୍ଟିକି ଷ୍ଟିକି ହେଇଯିବ, ତ ସଫା ହାତରେ ତାକୁ ପ୍ରେସ୍ କରି କରିକି ପୁରା ମସ୍ତ ବାଲା ଫିଲିଙ୍ଗସ୍ ଦେବେ। ପୁରା ପ୍ୟାକ୍ କରିଦେବେ ଆଣ୍ଡ ତା ଉପରେ ଚିଜ୍ ଲଗେଇଦେବେ। ଫେର୍ ମୁଁ ଆଉ ଟିକେ ସେ ଟପିଂ ଦେଲି, ପୁରା ପ୍ୟାକ୍ କରିଦେବା ଯେମିତିକି କେଉଁଠି ବି ଟିକେ ଗ୍ୟାପ୍ ରହିବନି। ମୋର ପ୍ୟାକ୍ ହେଇଯାଇଛି। ଏବେ ଯେଉଁ ଲେୟାରଟା ଆମେ କାଟିଥିଲୁ ନା ପୁରା ଫର୍ଷ୍ଟରେ, ପୁରା ପତଳା ଲେୟାର, ତାକୁ ଆମେ ତା ଉପରେ ଢଙ୍କେଇ ଦେବା। ଏବେ ଓଭେନରେ ପୂରେଇକି ତାକୁ ବେକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ଚିଜ୍ଟା ବି ଭଲ ଭାବରେ ମେଲ୍ଟ ହେବ। ମୁଁ ବେକ୍ରେ ଦେଲି ଆଉ 170 ଡିଗ୍ରୀରେ ଦେଲି ଆଣ୍ଡ ଫର୍ ଲାଇକ୍ 10 ଟୁ 15 ମିନିଟ୍ ହେଲେ ବି ଚଳିବ। ଦେଖିଥିବେ ମଝିରେ ମଝିରେ ଆସିକି ଯେମିତି ଚିଜ୍ଟା ପୁରା ଉଜ୍ କରୁଥିବ। ଆଣ୍ଡ ଏଇଠି ପିକ୍ଚରରେ ବି ମୁଁ ଦେଖେଇଦେଲି କେତେ ସୁନ୍ଦର ମାନେ ଚିଜ୍ଟା ପୁରା ଆସୁଛି ନା। Literally it was oozing at that time. And ଖାଇଲା ବେଳେ ବି ନା, ୱାଓ, କ'ଣ ଲାଗିଲା ମ,